ହୀରାକୁଦ ଆମେ ଖୋଲିବୁ ବୋଲି ନିଷ୍ପତ୍ତି ନେଇଛୁ। ଏବେ ଆମର ଖଇରମାଳରେ ଡିସଚାର୍ଜ 3,10,000 କ୍ୟୁସେକ୍ସ ଥିଲା, ଆହୁରି କମିଯିବଣି, 3 ଲକ୍ଷ ଭିତରକୁ ପଳେଇ ଆସିବଣି ଖଇରମାଳରେ। ସେଥିପାଇଁ ଆମେ ବି after due consultation with all ଆମେ ଡିସିସନ୍ ନେଲୁ ଯେ ଖୋଲିବୁ ହୀରାକୁଦ ଗେଟ୍, ଫେଜେସ୍ରେ ଖୋଲିବୁ ଏବଂ ସୋ that ଆମେ ଏଇଆ ହିସାବ କଲୁ ଯେ ମୁଣ୍ଡଳିରେ ଆମେ ପାଖାପାଖି 4 ଲକ୍ଷରୁ କେବେ ବି ଡେଇଁବୁ ନାହିଁ। 4 ଲକ୍ଷ କ୍ୟୁସେକ୍ସ ହେଲେ ରିଭର ବେଡ୍ରେ ପାଣି ଯିବ। ସୋ that ଆମେ ଫାଷ୍ଟ ଫେଜ୍ରେ 2ଟା ବେଳକୁ ଆମେ ଭାବୁଛୁ ଆଉ ୫ଟି ଗେଟ୍ ଖୋଲିବୁ। ଇଏ ହେଲା ବର୍ତ୍ତମାନର ଖବର। ଆଉ ଓଭରଅଲ୍ ବନ୍ୟା ସ୍ଥିତି ସନ୍ତୋଷଜନକ ଅଛି। କୌଣସି ଜାଗାରେ କୌଣସି ଇଭେଣ୍ଚୁଆଲିଟି, କୌଣସି ଅପ୍ରୀତିକର ପରିସ୍ଥିତି କି ବ୍ରିଚ୍ କୌଣସି ଜାଗାରେ କିଛି ହେଇନାହିଁ।
ଟୋଟାଲ 7 ବର୍ତ୍ତମାନ।
2ଟା ବେଳକୁ ଆଉ ୫ଟି ଗେଟ୍ ଖୋଲାଯିବ। ହୀରାକୁଦରେ ବର୍ତ୍ତମାନ 612ଟା ସୁଦ୍ଧା 616.3 ପାଖାପାଖି ଥିଲା। ସୋ 616 ଇନଫ୍ଲୋ ସେଇ 4 ଲକ୍ଷ ଆଭରେଜ, 4,70-75 ହଜାର କ୍ୟୁସେକ୍ସ ଅଛି।
616।